ସାରା ଭାରତ ଠପ୍। 21 ଦିନ ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜର ପରିବାର ସଦସ୍ୟ ଭାବେ ସେ ଲୋକଙ୍କୁ ହାତ ଯୋଡ଼ି ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଓଡ଼ିଶାବାସୀଙ୍କୁ କରିଛନ୍ତି ନିବେଦନ। କରୋନା କବଳରେ ସାରା ବିଶ୍ୱ। ବର୍ତ୍ତମାନ ସୁଦ୍ଧା 197 ଦେଶରେ ତାଣ୍ଡବ ରଚିଛି ଏହି ମହାମାରୀ ଭୂତାଣୁ। ଚୀନରୁ ବାହାରିଥିବା ଏହି ଭୂତାଣୁ ଏବେ ଇଟାଲୀରେ ମହାପ୍ରଳୟ ସୃଷ୍ଟି କରିଛି। ତେବେ ଏହାର ଆଗାମୀ କେନ୍ଦ୍ର ଆମେରିକା ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ଆମେରିକାରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 1000 ଟପିଛି।
ତାଣ୍ଡବ ରଚୁଛି ଚାଇନିଜ୍ କରୋନା। 197 ଦେଶରେ ପ୍ରଳୟ ଆଣିଛି ମହାମାରୀ। ସବୁଠି ମୃତ୍ୟୁର ବିଭୀଷିକା ରଚିଛି ଏହି ଭାଇରସ। ଚୀନରୁ ବ୍ୟାପିଥିବା କରୋନା ଭାଇରସ ସଂକ୍ରମଣରେ ଇଟାଲୀ ପରେ ସ୍ପେନ୍ରେ ଦୟନୀୟ ସ୍ଥିତି ଦେଖାଦେଇଛି। ବୁଧବାର ଇଟାଲୀରେ 683 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 656 ଜଣଙ୍କ ମୃତ୍ୟୁ ହୋଇଛି। ଅପରପକ୍ଷେ ଚୀନରେ ଏହା ସାମାନ୍ୟ ଥମିବାର ଦେଖାଦେଇଛି। ଗତ 2 ଦିନ ମଧ୍ୟରେ ମାତ୍ର 6 ଜଣଙ୍କ ଚୀନରେ ମୃତ୍ୟୁ ହୋଇଛି। ସମଗ୍ର ବିଶ୍ୱରେ କରୋନା ଭାଇରସ ସଂକ୍ରମଣରେ 21,200 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 4,68,905 ଜଣ ସଂକ୍ରମଣର ଶିକାର ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 1,14,218 ଜଣ ଭଲ ହୋଇଛନ୍ତି। ସେଭଳି 3,18,695 ଜଣଙ୍କ ଚିକିତ୍ସା ଜାରି ରହିଥିବା ବେଳେ 14,792 ଜଣ ଅବସ୍ଥା ଗୁରୁତର ରହିଛି। କରୋନା ଯୋଗୁଁ ଇଟାଲୀରେ ସର୍ବାଧିକ ମୃତ୍ୟୁ ହୋଇଛି। ଇଟାଲୀରେ 7503 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 74,386 ଜଣ ସଂକ୍ରମିତ ହୋଇଛନ୍ତି। ମାତ୍ର 9362 ଜଣଙ୍କୁ ଚିକିତ୍ସା କରାଯାଇ ଭଲ କରାଯାଇଛି। ସେଭଳି ସ୍ପେନ୍ରେ 3647 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 49,553 ଜଣଙ୍କ ଚିକିତ୍ସା ଚାଲିଛି। ସେଥିରୁ 5367 ଜଣ ସୁସ୍ଥ ହୋଇଛନ୍ତି। ଇରାନରେ ମୋଟ 27,017 ଜଣଙ୍କୁ କରୋନା ଭାଇରସ ହୋଇଥିଲା। ଏଥିରୁ 2077 ଜଣଙ୍କ ଜୀବନ ଯାଇଥିବା ବେଳେ 9625 ଜଣ ଭଲ ହୋଇଛନ୍ତି। ଫ୍ରାନ୍ସରେ 1331 ଜଣଙ୍କ ମୃତ୍ୟୁ ହୋଇଛି। ଏଠାରେ 25,223 ଜଣ ସଂକ୍ରମିତ ହୋଇଛନ୍ତି। ସେଥିରୁ 3900 ଲୋକ ଭଲ ହୋଇଛନ୍ତି। ଚୀନ ଓ ଇଟାଲୀ ପରେ କରୋନାର ଅନ୍ୟତମ କେନ୍ଦ୍ର ଆମେରିକା ହେବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏ ଭୂତାଣୁ ସଂକ୍ରମଣକୁ ଆମେରିକା ନିୟନ୍ତ୍ରଣ କରିନେବ ବୋଲି ଟ୍ରମ୍ପ ଦୀର୍ଘ ଦିନରୁ ଆଶ୍ୱାସନା ଦେଇ ଆସୁଥିଲେ। ଯେତେବେଳେ ବିଶେଷଜ୍ଞମାନେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ବିଭିନ୍ନ ପରାମର୍ଶ ଦେଲେ, ସେତେବେଳେ ଆମେରିକା ଏହାକୁ ବୁଝିଲା ନାହିଁ। ଯାହାଫଳରେ ଆମେରିକାରେ ଏବେ 54,941 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ବ୍ୟତୀତ ଏହି ଭୂତାଣୁ ପ୍ରକୋପରେ 1000 ଲୋକଙ୍କ ମୃତ୍ୟୁ ହୋଇଛି। ଗୋଟିଏ ଦିନରେ ଦେଶରେ 101 ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। 2 ସପ୍ତାହ ପୂର୍ବରୁ ଆମେରିକାରେ ମାତ୍ର 2000 ସଂକ୍ରମିତ ଥିଲେ। ମାତ୍ର ଗୋଟିଏ ସପ୍ତାହ ମଧ୍ୟରେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 55,000କୁ ବୃଦ୍ଧି ପାଇଛି।
Hundreds of medical students have volunteered to provide child care for hospital workers, helping to keep our doctors and nurses on the front lines, fighting to save lives. These inspiring Americans remind us that we all have a role to play in winning this great national battle, and it's really a worldwide battle. We're dealing with other nations all the time. The people here are, I am a little bit, I take calls from a lot of people. They're in trouble. A lot of countries are in big trouble.
ଭାରତରେ ଏ ଭାଇରସ ଏବେ ଦ୍ୱିତୀୟ ଷ୍ଟେଜରେ ଥିବା ବେଳେ ବର୍ତ୍ତମାନ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଛି। ତ ଭାରତ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ସ୍ୱାଗତ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। Bureau report, MBC news.